କରୋନାର କିଛି କରୁଣ କାହାଣୀ ଭିତରେ ଇଏ ହେଉଛି କର୍ତ୍ତବ୍ୟର ଏକ ଭାବପୂର୍ଣ୍ଣ କାହାଣୀ। ଦମ୍ପତିଙ୍କ ଦରଦୀ ହୃଦୟରେ ଅନ୍ୟର ମଙ୍ଗଳ ଚିନ୍ତା। ନିଜ ପେଟରେ ପିଲା, ହେଲେ ଏସ୍ଏନ୍ସିୟୁରେ ନବଜନ୍ମିତ ଶିଶୁଙ୍କ ଯତ୍ନ ପାଇଁ ଯାଉଛନ୍ତି ହସ୍ପିଟାଲ। ସେହିପରି ସ୍ୱାମୀ ବି କାର୍ଯ୍ୟରେ ଅବହେଳା ନ କରି ପ୍ରତିଦିନ ଭୂତାଣୁ ଭିତରେ ଯାଉଛନ୍ତି ଡାକ୍ତରଖାନା। ଆଉ ନିଜ ଗର୍ଭବତୀ ସ୍ତ୍ରୀଠୁ ଦୂରରେ ରହି ପ୍ରତିଦିନ ବୁଝୁଛନ୍ତି ସ୍ୱାସ୍ଥ୍ୟାବସ୍ଥା।
କେୟାରିଂ ଷ୍ଟେଜ୍ ତ ଅଛି, ଛୁଆଟା ଆସୁଛି, ସମସ୍ତେ ଖୁସି, ଷ୍ଟାଫ୍ ବି ଖୁସି, ଘରେ ଖୁସି, ମୁଁ ଖୁସି। ସେ ହଜବେଣ୍ଡ ବି କୋଭିଡ଼ କେୟାର ସେଣ୍ଟରରେ ଅଛନ୍ତି, ରୋଗୀ ସେବା କରୁଛୁ, ସେଥିରେ ଆମେ ବହୁତ ଖୁସି। କୋଭିଡ଼ କେୟାର ସେଣ୍ଟରରେ ସେ ଆସିପାରୁନାହାନ୍ତି, କିନ୍ତୁ ବାଇ ଫୋନ୍ରେ ଆମେ କଥାବାର୍ତ୍ତା ହେଉଛୁ, ମୋର ସବୁ କିଛି ବୁଝୁଛନ୍ତି ତାଙ୍କେ।
ଆମକୁ ସେ ସୁଯୋଗ ମିଳିଛି ଯେ ତାଙ୍କ ପାଇଁ ଆମେ କିଛିଟା ସେବା କରିପାରିବୁ। ତ ମାନବ ସେବା ହିଁ ମାଧବ ସେବା। ଦୁଃଖ ତ ବହୁତ ଲାଗୁଛି ଏଇ ଟାଇମ୍, ଏଇଟା ହେଉଛି ସବୁଠୁ ବେଶୀ ଟାଇମ୍ ଦେବା କଥା ତାଙ୍କ ପାଖରେ ରହିକି, କିନ୍ତୁ ଆମେ ଯେତେବେଳେ ରୋଗୀ ସେବାରେ ନିୟୋଜିତ ଅଛୁ, ତ ଏଇଟା ବି ଆମର ହେଉଛି ବଡ଼ କର୍ତ୍ତବ୍ୟ।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଦୁଇ ଦମ୍ପତି କାର୍ଯ୍ୟରତ ଅଛନ୍ତି। ସ୍ୱାମୀ ଅଶୋକ ଦୀପ କମ୍ୟୁନିଟି ହେଲ୍ଥ ଅଫିସର ଭାବରେ କାର୍ଯ୍ୟ କରୁଥିବା ବେଳେ ସ୍ତ୍ରୀ ଶ୍ରଦ୍ଧା ଷ୍ଟାଫ୍ ନର୍ସ ଭାବରେ କାର୍ଯ୍ୟରତ। ବିବାହର 5 ବର୍ଷ ପରେ ଗର୍ଭବତୀ ହୋଇଛନ୍ତି ଶ୍ରଦ୍ଧା। ଆଉ ଏଭଳି ସମୟରେ ଘରେ ରହି ନିଜ ସ୍ୱାସ୍ଥ୍ୟ ସହ ପିଲାର ଯତ୍ନ ନେବା କଥା, ହେଲେ ଶ୍ରଦ୍ଧା କାର୍ଯ୍ୟରେ ଅବହେଳା ନ କରି ଅନ୍ୟ ଶିଶୁଙ୍କର ଯତ୍ନ ନେଉଛନ୍ତି।
ସେ ଛୁଟି ବି ନେଉନି, କାହିଁକିନା ଆମର ସ୍ୱଳ୍ପ ଷ୍ଟାଫ୍ରେ ହସ୍ପିଟାଲ ଚାଲିଛି, ଆମ ପାଇଁ ପେସେଣ୍ଟ ହଇରାଣ ହେବେ। ତେଣୁ ସିଏ ଡ୍ୟୁଟି କରିବା ବାଧ୍ୟ, ଯେହେତୁ ଚାକିରି କରିଛି ଡ୍ୟୁଟିକି ଆସିବା ବାଧ୍ୟ। ସିଏ ଯେମିତି କାମ କରିବ ତା ଉପରେ ଭଗବାନଙ୍କର ଆଶୀର୍ବାଦ ସେମିତି ରହିବ, କିଛି ଏଥିରେ ଡରିବାର ନାହିଁ।
ଭୟଙ୍କର ଭୂତାଣୁ ଆଗରେ ବଳିଯାଇଛି ଏମାନଙ୍କର ଦରଦୀ ହୃଦୟ। ନିଜ ନିଜର ଯତ୍ନ ନେବା ବଦଳରେ ଅନ୍ୟର ଯତ୍ନ ନେଇ ସୃଷ୍ଟି କରିଛନ୍ତି ଉଦାହରଣ।
କରୋନା ଭଳି ମହାମାରୀ ସମୟରେ ନିଜର ଗର୍ଭରେ ଥିବା ସନ୍ତାନକୁ ବେଖାତିର କରି ଏସ୍ଏନ୍ସି ଭିତରେ ଚିକିତ୍ସିତ ହେଉଥିବା ଶିଶୁମାନଙ୍କର ଯତ୍ନ କରିବା ପାଇଁ ସବୁଦିନ ଚାଲି ଆସନ୍ତି ଶ୍ରଦ୍ଧା। ତାଙ୍କର ଏହିଭଳି ଉତ୍ସର୍ଗୀକୃତ କାର୍ଯ୍ୟକୁ ଅନେକାଂଶରେ ତାଙ୍କର ସହକର୍ମୀମାନେ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।